ସାଙ୍ଗମାନେ, ମୁଁ ଆସିଛି ଆଜି କଟକ ଜିଲ୍ଲା ତ ଲୁଣା ନଦୀ ବନ୍ଧ କୂଳରେ ରାମଚଣ୍ଡୀ, ଏଠି ପିକନିକ୍ ସ୍ପଟ୍। ନା, ଏଠି ମା କେତେ ବର୍ଷ ହେଲା ଆବିର୍ଭାବ ଏଠି ଅଛନ୍ତି?
ଆମେ ଜାଣିବା ଭିତରେ 150 ବର୍ଷ ତଳର କଥା ଆମ ବାପା ଜେଜେ କହୁଥିଲେ, ମୁଁ ଅଛି ଶୁଣିବା କଥା। ଆଉ କିନ୍ତୁ ତ ଆଗରୁ କିଏ କୋଉଠି ସ୍ଥାପନା କ'ଣ କରୁଥିଲେ, ସେ କିଛି ଗୋଟେ ବାବାଜୀ ଥିଲେ।
କୋଣାର୍କ ପୁରୀ ମନ୍ଦିର ବେଳାଭୂମିରେ ଯେମିତି ଝାଉଁ ଗଛ ଥାଏ, ଇଏ ନଈବନ୍ଧ ବେଳାଭୂମିରେ ବି ଝାଉଁ ଗଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ଆଉ ନବବର୍ଷ ଆପଣଙ୍କର ଭଲରେ କଟୁ। 2025 ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ସୁଖମୟ ସମୃଦ୍ଧିମୟ ହଉ। ସାଙ୍ଗମାନେ, ଆଜି ଆମେ ଯିବା ମା ରାମଚଣ୍ଡୀଙ୍କ ପାଖକୁ, ଦେଖିବା ଦିନମାନ ବ୍ଲକରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ମୁଁ ଆସିଛି ଆଜି କଟକ ଜିଲ୍ଲା ତ ଲୁଣା ନଦୀ ବନ୍ଧ କୂଳରେ ରାମଚଣ୍ଡୀ, ଏଠି ପିକନିକ୍ ସ୍ପଟ୍। ଆପଣ ଦେଖିବେ, ଆପଣଙ୍କୁ ଦେଖେଇ ପିକନିକ୍ ସ୍ପଟ୍ରେ ସବୁ ଆଜି ଏଠି କ'ଣ କ'ଣ ହେଉଛି। କାଲି ନ୍ୟୁୟର୍କରେ ବହୁତ ଭିଡ଼ ଥିଲା, ଆଜି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଆମେ ଆସିଥିଲୁ ଚିତ୍ର ଲୁଣା ନଦୀ ବନ୍ଧର ରାମଚଣ୍ଡୀ ନଈ ପଠାକୁ। ଏଠାରେ ପାହାଚ ସିଷ୍ଟମ୍ ବି ଅଛି ଆଉ ଏଠି ଗାଧୁଆ ପାଧୁଆ ବି କରିପାରିବେ। ଆଉ ଏଠାରେ ବାଲି ବି ଦେଖନ୍ତୁ ପଡ଼ିଯାଇଛି ସାଙ୍ଗମାନେ। ପାଣି ବି ବହୁତ ସୁନ୍ଦର, ପଠାଟି ବହୁତ ମନୋଲୋଭା ହେଇଛି। ସେପଟେ ଅଛନ୍ତି ବାବା ଖଲାସର ମହାଦେବ, ମା ଛିନ୍ନମସ୍ତା ଅଛନ୍ତି, ଏପଟେ ମା ରାମଚଣ୍ଡୀ ଅଛନ୍ତି। ଆମେ ଆସିଛେ ନଈ କୂଳକୁ। ଦେଖନ୍ତୁ, ଏଇଟା ହେଉଛି ନଈ କୂଳର ଦୃଶ୍ୟ। ପାଣି ସାଙ୍ଗମାନେ କମିଯାଇଛି, ଆଜି ଟିକେ ପାଣି ବଢ଼ିଛି, ପାଣି ପୁରା ଶୁଖି ଯାଇଥିଲା ସାଙ୍ଗମାନେ। କାଲି ନ୍ୟୁୟର୍କରେ ଥିଲା, ବହୁତ ଫିଷ୍ଟ ଏଠି ହେଉଥିଲା ଆଉ ବହୁତ ଭିଡ଼ ଥିଲା। ଆଜି ସୋମବାର, ଆଜି ଲୋକ କେହି ନାହାନ୍ତି। ଆଉ କାଲି ତ ମୋତେ ଟାଇମ୍ ନଥିଲା, ଆଜି ଆସିଲି ଭିଡ଼ିଓ ନେବା ପାଇଁ। କାଲି ଟିକେ ଭିଡ଼ିଓ ବହୁତ ବଢ଼ିଆ ହେଇଥାନ୍ତା। କୋଣାର୍କ ପୁରୀ ମନ୍ଦିର ବେଳାଭୂମିରେ ଯେମିତି ଝାଉଁ ଗଛ ଥାଏ, ଇଏ ନଈବନ୍ଧ ବେଳାଭୂମିରେ ବି ଝାଉଁ ଗଛ ଭଳିଆ ଅଛି। ଆଉ ଫିଷ୍ଟ କରିବାକୁ ସାଙ୍ଗମାନେ ବହୁତ ବଢ଼ିଆ ଜାଗା। ଏଠି ଆସି ଫିଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଏଇଟା ଫିଷ୍ଟ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଲୁଣା ଆକର ଚିତରତୁଆ ଲୋକ ଅଞ୍ଚଳ ଏଇ ଜାଗା। ବେଶ କରି ଲୁଣା ବନ୍ଧ କରରେ ଏଇ ପଠାଟି, ଏଥିରେ ଫିଷ୍ଟ ହୁଏ। ବେଶ କରି ଆମିଷ ଭୋଗ ଭଲ ହୁଏ, ମଟନ୍ ହୁଏ, ମାଛ ବି ହୁଏ, ଚିକେନ୍ ବି ହୁଏ। ମାଆଙ୍କର ପ୍ରସିଦ୍ଧ ଭୋଗ ହେଉଛି ଜନ୍ତାଳ ମାଛ ଘାଣ୍ଟିଆ। କାଲି ବହୁତ ଭିଡ଼ ଥିଲା, ଆଜି ଫାଙ୍କା ଅଛି। ଏପଟେ ଟେଣ୍ଟ ବି ହେଉଛି। ସରକାରଙ୍କ ତରଫରୁ ଦୁଇଟା ଟଏଲେଟ୍ ବ୍ୟବସ୍ଥା ବି ହେଇଛି। ବହୁତ ସୁନ୍ଦର ଡେଭଲପ୍ ଆସ୍ତେ ଆସ୍ତେ ହେଲାଣି। ଆଉ ଏକର ଏରିଆ ବି ସବୁ ବହୁତ ବାହାରି ଗଲାଣି। ସାଇଡ଼ରେ ନଈ, ଏକରେ ନଈ। ହେଉଛି ମାଆଙ୍କର ମନ୍ଦିର ଅଗ୍ରଭାଗ, ଦୁଇ ସିଂହ। ଏଇଟା ହେଉଛି ମାଆଙ୍କର ରୋଷ ଭାଗ, ରୋଷେଇ ସରଞ୍ଜାମ କରାଯାଏ। ଏଠି ମାଆଙ୍କ ରୋଷେଇ କରାଯାଏ। ଏଠି ସବୁ ଗୁଆ ଗଛ।
ବାହାରକୁ ଛାଡ଼ିଲେଣି, ଟିଭି ଫିଭି ମାଧ୍ୟମରେ ତମେ ଦେଖିପାରୁଥିବ, ଲୋକମାନେ ଜଗି ଯାଉଛନ୍ତି, ଆମେ ତ ଅବଶ୍ୟ ସମୟ ପାଉଛୁ।
ଏଠାରେ ମା ରାମଚଣ୍ଡୀ ମା ବିଜେ କରିଛନ୍ତି। ବର୍ତ୍ତମାନ ବୋଧେ ସନ୍ଧ୍ୟା ଆଳତି ଚାଲିଛି। ବୋଧେ
ନାଇଁ, ସବୁ କାମ ସରିଯାଇଛି ଯେ ସେ ଝୁଣା ଟିକେ ଦେବି, ସେ ନିଭି ଯାଇଛି ତ।
ଆଜ୍ଞା।
ସେଇ କାରଣ ଜଳଉଛି ତାକୁ ସେ ଜଳି।
ନା, ଏଠି ମା କେତେ ବର୍ଷ ହେଲା ଆବିର୍ଭାବ ଏଠି ଅଛନ୍ତି?
ଆମେ ଜାଣିବା ଭିତରେ 150 ବର୍ଷ ତଳର କଥା ଆମ ବାପା ଜେଜେ କହୁଥିଲେ, ମୁଁ ଅଛି ଶୁଣିବା କଥା। ଆଉ କିନ୍ତୁ ତ ଆଗରୁ କିଏ କୋଉଠି ସ୍ଥାପନା କ'ଣ କରୁଥିଲେ, ସେ କିଛି ଗୋଟେ ବାବାଜୀ ଥିଲେ, ସେ ଗୋଟେ ସ୍ଥାପନା ଦେଇଥିଲେ, ପୂଜା ଦେଇଥିବା ଭିତରେ ସେ ନଦୀ କୂଳରେ ଗୋଟେ ବରଗଛ ମୂଳେ ରଖି ପୂଜା କରୁଥିଲେ। ଆମର ବାପା ଜେଜେ ବି ପୂଜା କରି ଆସିଥିଲେ। ତାପରେ ମଝିରେ କିଛି ଦିନ ଆମେ ବିଦେଶ ପଳେଇ ଯାଇଥିଲୁ। ତାପରେ ଆସିବା ପରେ ଆମେ ନିଜ ଗାଁ, ନିଜ ଏରିଆ ବୋଲି ଆମେ ନିଜେ ଆଜି 21 ବର୍ଷ ହେଲା ଏଠି ପଡ଼ି ରହି ଏ ଜଙ୍ଗଲ ବୁଦା କାଟି ଜଙ୍ଗଲ।
ଏଇଟା ତିନି ପିଢ଼ିର କଥା ଆଉ।
ହଁ, ତାପରେ ଗଛ ପଡୁଛ ଏବେ ରୋପଣ 20 21 ବର୍ଷ ହେଇଗଲା।
ଆଜ୍ଞା।
ଆଉ ତାପରେ ସରକାରର ଅବଦାନ କିଛି ଗଛ ଫଛ ରହିଲା, ଏ ଘର ଫର ଏସବୁ, ସେପଟେ ଲାଟ୍ରିନ୍ ବାଥରୁମ୍ ଆରମ୍ଭ କରି ଛାତ ଘର, ଏମିତି ମଣ୍ଡପ ଫଣ୍ଡପ କରିକିରି, ଆଉ ଏଠି ପ୍ଲାଷ୍ଟର ଫ୍ଲାଷ୍ଟର କରି ଠାକୁରଙ୍କର ମାର୍ବଲ ପଣ୍ଡାଳ ଗୋଟେ ଥିଲା, ତାକୁ ଉଠେଇକିରି ତା ଉପରେ ଗ୍ରାନାଇଟ୍ କରିଛନ୍ତି। ଆଉ କ'ଣ ଅବଦାନ ବି ଠାକୁରଙ୍କର ବାହାରୁ ଆସୁଛି, କୋଉଠି ଘଣ୍ଟି ବାଜା ଆଉ ମାଆଙ୍କ ପୂଜାପୂଜିର ପିଲାମାନେ ସବୁ ଦାୟିତ୍ୱ ନେଇଛନ୍ତି। ଆଉ ବାହାର ଲୋକ ପଡୁଛି।
ଚାଲିଛି ତ ସମସ୍ତେ ଆଉ। କିନ୍ତୁ ଫିଷ୍ଟ ପାଇଁଟା ବଢ଼ିଆ ଜାଗା।
ହଁ, ବହୁତ।
ମାଙ୍କର ଏଥିରେ ଭୋଗ କ'ଣ ହୁଏ?
ମାଙ୍କର ମାଛ ଭୋଗ ଟିକେ ପ୍ରସାଦ ଲଗାଯାଏ।
ଆମିଷ ଭୋଗ?
ଆଇଁଷ ଭୋଗ ଆଉ ସାଦା ଯିଏ କଲା ପୂଜା ଲାଗିବ, ସେଥିରେ କିଛି ଯାଏ ନାହିଁ। ଆଉ ବାହାର ଏଇ ପିଲାମାନେ ସବୁ ଆସୁଛନ୍ତି ଦୂର ଦୂରାନ୍ତରୁ, ଏସବୁ ଦୂରରେ ବସିକି ଫିଷ୍ଟ ଫିଷ୍ଟ କରୁଛନ୍ତି। ତାକୁ ଆଉ କ'ଣ କୁହାଯିବ? ଆଉ ଆଜିକାଲି ପିଲାଙ୍କୁ ତ ସବୁ କିଛି ତ ବିଶେଷ କହି ହେଉନି। ଯାହା ଯେତିକି ଆଡ଼ଜଷ୍ଟ କରିକି ଆମେ ତାକୁ ସେମିତି ଚଳେଇ ଚାଲିଛୁ। ସରକାରର ତ ଏ ବର୍ଷ ଅନୁଦାନ କିଛି ଆସିନି। ଘର ଦ୍ୱାର କରିଛନ୍ତି ସତ, କିନ୍ତୁ ବ୍ରାହ୍ମଣ ନିଯୁକ୍ତି କିମ୍ବା ଝାଡ଼ୁବାଲା ନିଯୁକ୍ତି କି ଆକୁ ରକ୍ଷଣାବେକ୍ଷଣ କରିବା ନିଯୁକ୍ତି କୌଣସି ଅବଦାନ ଆସିନାହିଁ। କିନ୍ତୁ ଏମିତି ହାତରୁ ଏମିତି ଲୋକମାନଙ୍କୁ ନେଇ ଏମିତି ଆଦାନ ପ୍ରଦାନ ଆମେ କରିବାକୁ ପଡ଼ୁଛି। ଆଜି ମୋ ଜାଣିବାରେ 21 ବର୍ଷ ହେଇଗଲା। କିନ୍ତୁ ଆଗରୁ ତ ଜଙ୍ଗଲ ଥିଲା ଆଉ ବଣଭୂତାରେ ଠାକୁର ଥିଲେ, କିଏ କେତେବେଳେ ଟିକେ ପାଣି ଦେଇ ଦେଇକି ପଳେଇ ଯାଉଥିଲା, ତାର ସେମିତି ଦୈନନ୍ଦିନ କାର୍ଯ୍ୟ କରି ହେଉନଥିଲା। ଆଉ ଏବେ ଏମିତି ଏବେ ଚାଲିଛି ମାଆଙ୍କ ଦୟାରେ। ଆଗକୁ ପିଲାମାନଙ୍କର ସବୁ ଅବଦାନ ଯେଉଁଟା ରହିଛି, ସେ କିଛି ପୂରଣ କରିବେ। ଆଉ ସବୁ ପ୍ରକାର ମାନସିକ ବଳି ଯଦି କେହି ମାଆଙ୍କୁ ଉତ୍ସର୍ଗ କରିପାରନ୍ତି, ସେମାନଙ୍କର ପାଇଁ ମନସ୍କାମନା ପୂର୍ଣ୍ଣ ବି ହୁଏ ଆଉ ସେମାନେ ବଳି ବି ଦିଅନ୍ତି।
କି ବଳି ଦିଏ?
ଛେଳି, ବୋଦା ବଳି ଦିଅନ୍ତି ଆଉ କ'ଣ।
ଦଳି ଉଠି ଯାଇଛି, ଯେ ମାନସିକ ଯେ ଚାହିଁଲା।
ମାନସିକ ଲାଇନରେ ଦେଇପାରିଲା, ତାକୁ ଏଇଠି ବି ମାନସିକ କରିପାରିବ ସବୁ ପ୍ରକାର ସେ ବି।
ଭାଇମାନେ ସବୁ ସପୋର୍ଟେଡ଼ ଅଛନ୍ତି, ଯାହା ହଉ।
ହଁ।
ଭଲ ଲାଗିଲା ମାଙ୍କର ମହିମା ଶୁଣି।
ଆଉ ଯେତେକ ସମସ୍ତେ ଆସିଲେ, ଜଙ୍ଗଲକୁ ଦେଖିଲେ।
ଶାନ୍ତନୁ ବାବୁ ପୁରା ବ୍ୟସ୍ତ ଅଛନ୍ତି, ମସଲା ବିଆରେ ବ୍ୟସ୍ତ। ଶାନ୍ତନୁ ବାବୁ, ଆଉ ଯାତ୍ରା ଯିବ?
ହଁ।
ଦେଖାଯାଉ।
ଯାତ୍ରା ତମ ଟିକେଟ୍ କରିଦେଲେ ଦେଖିବା ଆଜି।
ବର୍ତ୍ତମାନ ଆଜି ରୁମ୍ ସବୁ ବାହାରି ଯାଇଛି, ରୁମ୍ ସବୁ ବାହାରି ଯାଇଛି। ବର୍ତ୍ତମାନ କାନ୍ଥ ଗଢ଼ା ଷ୍ଟାର୍ଟ ହେଇଯାଇଛି।
ଦୋକାନରେ ବସି ଦେଖୁଛି, ଆଉ କ'ଣ କରିବି?
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ସାଙ୍ଗମାନେ, ଆପଣ କେବେ ଫାଙ୍କା ପାଇଲେ ରାମଚଣ୍ଡୀ ଆସନ୍ତୁ, ଭୋଜି କରନ୍ତୁ। ସେଠି ଭୋଜି ବହୁତ ଭଲ ଲାଗେ। ମାଆଙ୍କ ମହିମା ବି ବହୁତ ଶୁଣିଲେ। ଆଉ ସେଠାରେ ସ୍ପେଶାଲ ବୁଧବାର, ଶୁକ୍ରବାର, ରବିବାର ବହୁତ ଭିଡ଼ ଜମେ। ଆପଣ ବି ଆସି ରୋଷେଇ କରି ଖାଆନ୍ତୁ, ପିକନିକ୍ର ଫିଷ୍ଟର ମଜା ନିଅନ୍ତୁ ଆଉ ନଦୀ କୂଳରେ ଖେଳିବାର ମଜା ପାଆନ୍ତୁ। ଆଜି ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।